କିଛି ଦିନ ତଲେ ଆମେ ଆପଣମାନଙ୍କୁ ଗୋଟେ ଖବର ମାଧ୍ୟମରେ ଦେଖେଇଥିନୁ କି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଜୁଗୀରତା ଗାଁର ଜଣେ ମାନେ ୟଙ୍ଗ ପିଲାଟେ, ସେ ବହୁତ ଦିନ ହେଲା, ପାଖାପାଖି 10ରୁ 12 ବର୍ଷ ହେଲା ଖଟରେ ପଡ଼ି ରହିଛନ୍ ଆଉ ତାଙ୍କୁ କେନ୍ସି ବି ସୁବିଧା ଦିଆ ନାଇଯିବା। ଯେନ୍ ଖବରଟା କି ପହଞ୍ଚିଥିଲା ଆମର ଇ ଅଞ୍ଚଳର ଜଣେ ସମାଜସେବୀ ତଥା ବିଜେଡ଼ିର ଜଣେ ବରିଷ୍ଠ ନେତା ଅଜୟ ଦାସ ଆଜ୍ଞାଙ୍କର ପାଖକେ। ସେ ଆଜ୍ଞା ଦେଖିଲେ ଇ ପରିସ୍ଥିତିକେ, ସେ ଆମର ଖବରକେ ଦେଖିଲେ ଆଉ ସେ ଏତେ ଇମୋସନାଲ୍ ହେଇଗଲେ ଯେ ଡାଇରେକ୍ଟ ହିଁ ସେହି ପରିବାରକେ ଭେଟବାର୍ ଲାଗି, ସେହି ବ୍ୟକ୍ତିଙ୍କୁ ଭେଟବାର୍ ଲାଗି ତାଙ୍କର ଘର ପହଞ୍ଚିଛନ୍। ଆପଣ ଦେଖିପାରୁଥିବେ ଏଇ ଜାଗାରେ ପୁରା ପରିବାର ଅଛନ୍, ତାଙ୍କର ପରିବାର ଅଛନ୍, ଗାଁର କିଛି ବ୍ୟକ୍ତିମାନେ ବି ଅଛନ୍। ଦାସ ଆଜ୍ଞା ବି ଏଇ ଜାଗାକେ ଉପସ୍ଥିତ ରହିଲେ, ଆସିଲେ ତାଙ୍କର ପରିସ୍ଥିତି ବୁଝବାର୍ ଲାଗି। ଆଉ ଦେଖିପାରୁଥିବେ ଏଇ ଜାଗାରେ ସିଏ ରହିଛନ୍, ତାଙ୍କର ନାଁଟା ହେଉଛି ବେଣୁଧର ମାଝୀ। ସେ ଆଜ୍ଞା ଏଇ ଜାଗାରେ ଶୋଇକରି ରହିଛନ୍, ତାଙ୍କର ଯାହା ବି ଦୁଃଖ ରହିଛି ଆଜ୍ଞାଙ୍କୁ ଜଣେଇଛନ୍। ଆମେ ତ ପହଲା ବହୁତ ବହୁତ ଧନ୍ୟବାଦ ଦେମୁ ଆଜ୍ଞାଙ୍କୁ କି ଆଜ୍ଞା ଏଇ ଜାଗାକେ ଆସିଲେ ଆଉ ସେ ପରିବାରର ପୁରା ଦୁଃଖ ବୁଝୁଛନ୍। କାହିଁଥିର୍ ଲାଗି କି ଆମେ ଜାଣିଛୁ ଇ କଣ୍ଟାବାଞ୍ଜି ଅଞ୍ଚଳରେ ଆଜ୍ଞା ସବୁବେଲେ ଠିଆ ଉଠ୍ସନ୍ ଗରିବ ଦୁଃଖୀମାନଙ୍କର ଲାଗି। ହୁଏତ ସେ ମାନେ ଇ ଇଲେକ୍ସନରେ ଆସି ନାଇଁ ପାରବା, ସେ ଆଗକେ ଆଉ ବି ବହୁତ କାମ କରତେ, ସେ ଆସି ନାଇଁ ପାରବା, କିନ୍ତୁ ଆମେ ଦେଖିପାରୁଛେ ଯେ ତାଙ୍କର ନିଜର ସକ୍ଷମ ଯାହା ରହିଛି ସେ ସେଥିରେ ବହୁତ ଲୋକଙ୍କର ପାଖେ ପହଞ୍ଚି କରି ବହୁତ ଲୋକଙ୍କ ସହାୟତା କରୁଛନ୍। ଆଜ୍ଞା, ଆପଣ ଯେନ୍ତାକି ଇହାଦେ ନ୍ୟୁଜ୍ ମାଧ୍ୟମରେ ଜାଣିଲେ ତାଙ୍କର କଥା ଆଉ ଏଇ ଜାଗାକେ ଆସିଲେ, ଇହାଦେ ଆପଣ ଦେଖିଲା ପରେ କାଣା ଲାଗୁଛି ଟିକେ କହିବେ ତ?
ପହଲା ତ ଧନ୍ୟବାଦ ଦେମି ଯେ କୋଶଳୀ ଆମର ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଆମେ ଅଞ୍ଚଳର ଯେନ୍ମାନେ ନିଷ୍ପେଷିତ ଗରିବ ପରିବାରର ଲୋକମାନେ ଯେନ୍ ପ୍ରକାର ଅବ୍ୟବସ୍ଥା ହେଇକି ରହୁଛନ୍, ଦୁଃଖରେ ରହୁଛନ୍, ସେମାନଙ୍କର ନ୍ୟୁଜ୍କେ ଆପଣମାନେ ଲୋକଲୋଚନକେ ଆଣୁଛନ୍। ଇ ନ୍ୟୁଜ୍ ଦେଖିଲା ପରେ ମୁଇଁ ଆଜି ଆସିଛେଁ ବେଣୁଧର ମାଝୀ, ଯିଏକି ଜୁଗୀରତା ଗାଁର, ତାଙ୍କୁ ଦେଖବାର୍ ଲାଗି ଆସିଛେ। ତାଙ୍କର ମା ସାଙ୍ଗେ, ତାଙ୍କର କାକା ସାଙ୍ଗେ, ତାଙ୍କର ବାକି ଦୁଇ ଭାଇ ଏବଂ ଗାଁର ଅନ୍ୟାନ୍ୟ ଭାଇମାନଙ୍କର ସାଙ୍ଗେ ଆଜି ଆମେ ଆସିଛୁଁ ଆଉ ଚେଷ୍ଟା କରୁଛୁଁ କେନ୍ତାକରି ତାଙ୍କୁ ଆମେ କିଛି ସାହାଯ୍ୟ କରିପାରମା। ଏ ତ ମୁଇଁ ତ ଆଶା ରଖୁଛେଁ ସରକାରୀ ସୁବିଧା ଯେନ୍ଟାକି ତାଙ୍କୁ ବିକଳାଙ୍ଗ ଭତ୍ତା ଅତି ଶୀଘ୍ର ମିଳବା। ତାଙ୍କର ବାପା ବୟଚନ୍ଦ୍ର ମାଝୀ, ଯିଏକି ବର୍ତ୍ତମାନ କିଛି ଦିନ ଆଗରୁ ତାଙ୍କର ଦେହାନ୍ତ ହେଇଛେ, ତାଙ୍କର ମାଆଙ୍କୁ କେନ୍ତାକରି ବିଧବା ଭତ୍ତା ମିଳବା, ତାର୍ ବାରେ ମୁଇଁ ମୋର୍ ତରଫରୁ ଯଥା କିଞ୍ଚିତ ସହଯୋଗର ଗୋଟେ ହାତ ବଢ଼େଇଛେଁ। ପ୍ରତ୍ୟେକ ମାସ ତାଙ୍କୁ 500 ଟଙ୍କା ଲେଖା ମୋର୍ ନିଜର ଇଏରୁ ସହାୟତା ଦେମି ବୋଲିକିରି ଗୋଟେ ବିଚାର ଆସିଛେ। ତାର୍ପରେ ଯଦି ଆଉ କିଛି ସୁବିଧା ଯଦି ଆମର୍ ଦେଇକିରି ହେଇପାରବା, ଆମେ ନିଶ୍ଚିତ ରୂପରେ ତାଙ୍କର ପରିବାର ସାଙ୍ଗରେ ଅଛୁଁ, ଆଗକେ ବି ରହିମୁ ଆଉ ନିଶ୍ଚିତ ରୂପରେ ସହଯୋଗ କର୍ମୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଗୋଟେ ସରକାରରେ ରହିଲା ଲୋକ, ଏତେ ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍, ସେହିମାନେ ଏଇ ଜାଗାକେ ପହଞ୍ଚି କରିକି କେନ୍ ଗରିବ ଟିକେ ଟଙ୍କା 500 ପ୍ରତି ମାସରେ ଦେମି ବୋଲିକରି କହିବାଟା ତାଙ୍କ ଲାଗି ବହୁତ ମୁସ୍କିଲ ଥିସି। କିନ୍ତୁ ଆପଣ ଯେହେତୁ ଏଇ ଜାଗାରେ ସମାଜସେବୀ ହିସାବେ ବାହାରି କରି ଆପଣ ତାଙ୍କୁ ଟଙ୍କା 500 ପ୍ରତ୍ୟେକ ମାସରେ ଦେମି ବୋଲିକରି କହୁଛନ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପହଲା ତ ଇହାଦେ ଲାଗି ଆଜ୍ଞା ଯଦି ଦେଖ୍ମା ବୋଲେ ତାଙ୍କର ଯେନ୍ ପରିସ୍ଥିତି ରହିଛି, ଆଗକେ ମେଡ଼ିକାଲ ଟ୍ରିଟମେଣ୍ଟ କାଣା ଏନ୍ତା କିଛି ରହବା? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେହେତୁ ଚାଲିଛି ଇହାଦେ, ତ ସେ ଉପରେ କାଣା ଟ୍ରିଟମେଣ୍ଟ ଫିଟମେଣ୍ଟ ଦିଆଯିବା ବୋଲି ଭାବୁଛନ୍ କି କାଣା ଭାବୁଛନ୍?
ତ ମୁଇଁ ଆଜି କଥା ହେଇଛେ ଆମର୍ ମୁରିବାହାଲର ଯିଏ ମେଡ଼ିକାଲ ଅଫିସର ଅଛନ୍ ଡକ୍ଟର ମେହେର, ତାଙ୍କ ସାଙ୍ଗରେ କଥା ହେଇଛେ। ତ ବର୍ତ୍ତମାନ ତ ତାଙ୍କର ଚିକିତ୍ସା ଲାଗି ଏବଂ ତାଙ୍କର ଆଗକେ ପରବର୍ତ୍ତୀ ଚିକିତ୍ସା ଲାଗି ସେମାନେ ଡକ୍ଟର ଟିମ୍ ପଠେଇକରି ବଲାଙ୍ଗୀର ନେବେ। ବଲାଙ୍ଗୀର ନେଇ ସାରିଲା ପରେ ଯଦି ଆବଶ୍ୟକ ପଡ଼େ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ଆମେ ରାୟପୁର ପଠାମା, ନହେଲେ ଭୁବନେଶ୍ୱର ପଠେଇକରି ଅଧିକ ଟ୍ରିଟମେଣ୍ଟ କରବାର ଯୋଜନା କର୍ମା।
ନିହାତି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ତାକି ଦେଖିପାରୁଥିବେ ଇହାଦେ ଅଜୟ ଦାସ ଆଜ୍ଞା ଏଇ ଜାଗାକେ ପହଞ୍ଚିଲେ ଆଉ ଇନର୍ ଯେନ୍ ପରିସ୍ଥିତି ରହିଛି, ପରିବାରର ଯେନ୍ ଦୁଃଖ ରହିଛେ, ସେଇ ଦୁଃଖକେ ବୁଝିଲେ। ଆଉ ବି ଅନେକ ନେତା ମନ୍ତ୍ରୀ ମାନେ ଅଛନ୍ ଇ ଆମର ଅଞ୍ଚଳରେ, ବହୁତ ସାରା ଖାଲି କ୍ରେଡ଼ିଟ୍ ନେବାର ଲୋକମାନେ ଅଛନ୍, କିନ୍ତୁ ସେହି ବ୍ୟକ୍ତିମାନେ ଏଇ ଜାଗାକେ ପହଞ୍ଚି କରି କିଛି ବି କଥା ପଦେ ହେବାର ମାନେ ତାଙ୍କର ସକ୍ଷମ ନାଇଁନ କି ଇମାନଙ୍କୁ ଦେଖି ଆସବାର ବି ତାଙ୍କର ସକ୍ଷମ ନାଇଁନ। ଆମେ ଚାହୁଁଛୁ ଯେ ଇ ନ୍ୟୁଜ୍କେ ଯଦି ଆପଣମାନେ ଦେଖୁଛନ୍ ବୋଲେ ଏନ୍ତା ଆଜ୍ଞା ଯେନ୍ତା ଆସିଲେ, ଆପଣ ବି ଯଦି ତାଙ୍କର ପରିବାରକେ ଆସିକରି କିଛି ଗୋଟେ ସହଯୋଗ କରିବେ ବୋଲେ ସେମାନେ କମ୍ ସେ କମ୍ ଆଗକେ ବଚବାର ଗୋଟେ ଏଇଟା ଦେଖିପାରିବେ। ସେମାନଙ୍କୁ ଲାଗ୍ବା ଯେ ହଁ, ଆମେ ଏଇ ଦୁନିଆରେ ବଚିଛୁ ବୋଲେ କମ୍ ସେ କମ୍ ମଣିଷତ୍ୱ ଗୋଟେ ରହିଛି, ଆମକୁ ଆସୁଛନ୍ ଲୋକମାନେ କିଛି ସାହାଯ୍ୟ କରୁଛନ୍ ବୋଲିକରି ଭାବିବେ। ତ ଯେନ୍ତାକି ଆମେ ବି ବିଡ଼ିଓ ଆଜ୍ଞାଙ୍କୁ ଗନୁ, ମୁରିବାହାଲ ବିଡ଼ିଓ ଆଜ୍ଞା ସାଙ୍ଗେ କଥା ଲାଗନୁ ଆଉ ବିଡ଼ିଓ ଆଜ୍ଞାଙ୍କୁ କହିଲା ପରେ ତାଙ୍କର ଦୁଃଖ ବୁଝମି ଆଉ ନିହାତି ଭାବରେ ଆମେ ଚେଷ୍ଟା କର୍ମା ତାଙ୍କୁ କିଛି ବି ମାନେ ପଇସା ପତ୍ର ଦେବାର୍ ଲାଗି। ଆଉ ସେ ମାଆଙ୍କର ଯେହେତୁ ମାନେ ତାଙ୍କର ସ୍ୱାମୀ ଖରାପ ହେଇଯାଇଛନ୍, ତାଙ୍କର ବାପାଟା ଖରାପ ହେଇଯାଇଛନ୍ ବୋଲେ ସେମାନଙ୍କୁ ଗୋଟେ ବିଧବା ଭତ୍ତା ବି ଦିଆଯିବା ଆଉ ସେଥିରେ ସହଯୋଗ ରହୁଛେ। ଆଉ ପୁରା ମେଡ଼ିକାଲ ଟିମ୍ ସାଙ୍ଗେ କଥା ହେଲା ପରେ ତାଙ୍କୁ ନେଇକରି ଯିମା ବୋଲିକରି କହୁଛନ୍। ଆଉ ଅଜୟ ଦାସ ଯେହେତୁ ଆଜ୍ଞା ଆଇଛନ୍ ଇ ଜାଗାକେ ବୋଲେ ଆମେ ଆଶା କରୁଛୁଁ କି ତାଙ୍କର ତରଫରୁ ଆଉ ବି ବହୁତ କିଛି ସୁବିଧା ମିଳିପାରବା ବୋଲିକରି। ସୋ ଇ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।